ପାଣି ଦେବେ କି ନାହିଁ ତାହେଲେ ସେଇଟା ସରକାର କ'ଣ କରିବେ? ଆମକୁ ମାରିବେ ନା କ'ଣ? ଆମେ ପାଣି ପାଇବାନି? ଗୋଟେ ଟ୍ୟୁବୱେଲ୍ ଗାଁ ସାରା ଚଳିବା, ପୁଣି ସେଠି ମଇଳା ପାଣି ବାହାରିବ, ଦୁନିଆ ରୋଗ। ଆମେ ପାଣି ପିଇକି ରୋଗରେ ମରେ ପଛେ, ହେଲେ ପାଣି ପିଇକି ମରେ ସାର୍।
ମୟୁରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡ ପଡ଼ଅସ୍ତିଆ କେନାଲ ସାହି ଅଞ୍ଚଳରେ ଦୀର୍ଘ ବର୍ଷରୁ ପାଣି ସମସ୍ୟାରେ ପୀଡ଼ିତ ଥିବା ଲୋକମାନେ ଶେଷରେ ନିଜର କ୍ଷୋଭ ପ୍ରକାଶ କରିବା ସହିତ ରାସ୍ତା ଅବରୋଧ କରିଥିଲେ।
ମୁଁ 12-15 ବର୍ଷ ହେଲା ସାର୍ ପାଇପ୍ ପାଣି ପୁରେଇଛି, ପାଣି ତ ଆସୁନି ନାହିଁ। କିନ୍ତୁ କିଛି ଦିନ ହେଲା ଆମର ଯେଉଁମାନେ ପାଉଥିଲେ ସେମାନେ ବି ପାଇପାରୁନାହାନ୍ତି ହେଲା। ତାପରେ ଆଜି ସକାଳ 6ଟାରୁ ପାଣି ଅଫିସରେ ଜଗିଛି ଆମେ ସରପଞ୍ଚ ସାର୍ଙ୍କୁ, ଏଯାଏଁ ସାର୍ ଆସିନାହାନ୍ତି, ଦେଖା ବି ଦେଇନାହାନ୍ତି। ତାପରେ ପାଣି ତ ମିଳୁନି ସାର୍, କିଛି କହୁ ବି ନାହାନ୍ତି, ହଁ କି ନାହିଁ କିଛି ତ କୁହନ୍ତୁ। ଆମେ ସକାଳୁ ଭୋକିଲା ଶୋଷିଲାରେ ବସିଛି ଛୁଆ ଛାଡ଼ିକି ଘରେ।
କରିପାରିବେ।
ପାଣି ଦେବେ କି ନାହିଁ ତାହେଲେ ସେଇଟା ସରକାର କ'ଣ କରିବେ? ଆମକୁ ମାରିବେ ନା କ'ଣ? ଆମେ ପାଣି ପାଇବାନି? ଗୋଟେ ଟ୍ୟୁବୱେଲ୍ ଗାଁ ସାରା ଚଳିବା, ପୁଣି ସେଠି ମଇଳା ପାଣି ବାହାରିବ, ଦୁନିଆ ରୋଗ, କେନାଲ ଡ୍ରେନ୍ ସବୁ ମଇଳା, ମଶା ମାଛି। କିଛି ଗୋଟେ ସାର୍ ଆସୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି। ଆମେ କ'ଣ କରିବା ସାର୍? ଆମ ଦାବି ହେଉଛି ପ୍ରଥମ ପାଣି। ଆମେ ପାଣି ପିଇକି ରୋଗରେ ମରେ ପଛେ, ହେଲେ ପାଣି ପିଇକି ମରେ ସାର୍, ଯାହା ବି ହଉ। ଏଇଟା ହେଉଛି ଆମ ଦାବି, ପାଣି ଆମେ ପାଇବା ଯେମିତି ଭରପୁର ପାଣି ପାଇବା, ଏଇଟା ହେଉଛି ଆମ ଦାବି ସାର୍। ଆମେ କ'ଣ କରିବା? କିଛି ନ ଆମେ ଏଥର ଏଇଠି ଆମେ ବସିଲେ ନଦୀ କୂଳରେ ବସିବା ସାର୍।
ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ 10ରୁ 12 ବର୍ଷ ହେବ ସେମାନେ ପାଣି ସମସ୍ୟାରେ ଉବୁଟୁବୁ ହେଉଛନ୍ତି। ହେଲେ ସେମାନଙ୍କର ଦୁଃଖ ଅସୁବିଧାକୁ ନା ପ୍ରଶାସନ ଶୁଣୁଛନ୍ତି ନା ଜନପ୍ରତିନିଧି।
ଦେଖନ୍ତୁ, ଏଠି ପାଣିର ସମସ୍ୟା ବହୁତ ଦିନରୁ ଅଛି। ତ ଏଇ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ବହୁତ ଜାଗାରେ ଚେଷ୍ଟା ବି କଲୁ। ତାପରେ ଆମେ ଆମର ଯେଉଁ ମାସିକ ବୈଠକ ହୁଏ, ସେ ବୈଠକରେ ମଧ୍ୟ ସରପଞ୍ଚକୁ ଆମେ ଆମର ମୌଖିକ ଅନୁସାରେ କହୁ ଯେ ସରପଞ୍ଚ ଆମକୁ କୁହନ୍ତି ଯେ ତୁମେ ଆପ୍ଲିକେସନ୍ ଦିଅନି, ଆପ୍ଲିକେସନ୍ରେ ତୁମର ହେବନି, ତୁମେ କହିଦେଲେ ଆମର ପଞ୍ଚାୟତ କାମ କରିବ। କିନ୍ତୁ ଗୋଟେ ବର୍ଷ ହେଇଗଲାଣି, ଏ ବିଷୟରେ ସେ ଖାଲି ଆମ ପାଖରୁ କଥା ନେଉଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି। ତ ଏଇଟା ବାରମ୍ବାର ଅବଗତ କରିଲା ପରେ ମଧ୍ୟ ସିଏ କିଛି କାର୍ଯ୍ୟ କରୁନାହାନ୍ତି। ତ ଆଜି ସେମିତି ହେଇଛି କ'ଣ, ତାକୁ ଆମେ କଲ୍ କରୁଛୁ, ସେ କଲ୍ ରିସିଭ୍ କରୁନାହାନ୍ତି।
ସକାଳୁ 6ଟାରୁ ଜଗିଛୁ।
ତ ଆମର ଗ୍ରାମବାସୀମାନେ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ପାଣିର ଅଭାବ ଯେଉଁ ରହୁଛି, ଏବେ ଖରା ଦିନରେ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତ ସେହି ସମସ୍ୟାରୁ ସମାଧାନ କରିବା ପାଇଁ ତାକୁ ଆମେ ଡାକିଲୁ, କିନ୍ତୁ ସେ ଆଜି ଆସିଲେ ନାହିଁ।
ଅନ୍ୟପଟେ ବାରିପଦା ସହରରେ ଏବେ ତାପମାତ୍ରା ବିଶ୍ୱରେ ସବୁଠାରୁ ଅଧିକ ରହିଥିବା ବେଳେ ଜଳ ସମସ୍ୟା ପାଇଁ ଲୋକମାନେ ହନ୍ତସନ୍ତ ହୋଇ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବସୁଧା ଯୋଜନାରେ ପାଣି ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ସେଥିରେ ପାଣି ଟୋପାଏ ଆସୁନାହିଁ, ଯାହାକୁ ନେଇ ଉତ୍କ୍ଷିପ୍ତ ଗ୍ରାମବାସୀ ଦୀର୍ଘ ସମୟ ଧରି ରାଜରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା।
16 ନମ୍ବର ୱାର୍ଡ଼ କ'ଣ ପାଣି ଯାଉନାହିଁ ସେଠି, କେଉଁଠି ବାଲ୍ବର କିଛି ଡିଫେକ୍ଟ ଥିବ, କ'ଣ କନେକ୍ସନ୍ ମାନେ ଅପରେଟର ଭୁଲ ସିଷ୍ଟମ୍ ଥିବ, ସେଟାକୁ ମୁଁ ରେକ୍ଟିଫାଏ ପାଇଁ ଆସିଛି, ଅଟୋମେଟିକ୍ ହେଇଯିବ।
ସେମାନେ କହୁଛନ୍ତି ଆଗରୁ ବି ପ୍ରୋବ୍ଲେମ୍ ହେଇଛି, ସେମାନେ ଆଗରୁ ବି ଦେଇଛନ୍ତି, ସରପଞ୍ଚକୁ ବି କହିଛନ୍ତି।
ନାଇଁ, ଶୁଣନ୍ତୁ। କାହିଁ ବର୍ତ୍ତମାନ ମୁଁ ତ ଆସିବାରେ 2 ମାସ ହେଲାଣି, ମୁଁ ଖବର ପାଇନି। ପାଣି ତ ଆମର ସୁରୁଖୁରୁରେ ଚାଲିଛି, ମୁଁ ରିପୋର୍ଟ ଯାହା ପମ୍ପ ଡ୍ରାଇଭର ନେଇଛି, ସବୁ ଭଲ ଚାଲୁଛି। ପରିସ୍ଥିତି ତ ଖରାଦିନ ଟିକେ ଉପୁଜିବ, କାହିଁକି ବର୍ତ୍ତମାନ ଆମେ ଯେଉଁ ପାଣି ଦୁଇଟା ପମ୍ପ ଚାଲିଛି, ଆମେ ତ ଏଠି ଯେତିକି ଲୋକ ଅଛନ୍ତି ସଫିସିଏଣ୍ଟ ଦେଇ ହେଉନଥିବ, ସେଇଟା ମୁଁ ସ୍ୱୀକାର କରୁଛି। ଆମେ ଚେଷ୍ଟା କରୁ ସମସ୍ତେ ପାଣି ଦେବା ବ୍ୟବସ୍ଥା କରୁଛୁ।
ଯଦି ସରକାରଙ୍କର ବସୁଧା ଯୋଜନା ଚାଲିଛି, ସେଠି ଲୋକେ 24 ଘଣ୍ଟା ପାଣି ପାଇବେ ବୋଲି ସରକାର କହୁଛନ୍ତି, ତାପରେ ବି ଲୋକେ ପାଣି ପାଉନାହାନ୍ତି, ରାସ୍ତାରେ ଆସିକି ବସୁଛନ୍ତି, କ'ଣ?
ନାଇଁ, ଏଇଟା ତ ଆମର ଦିଆହେଇଥିଲା ଷ୍ଟାଣ୍ଡ ପୋଷ୍ଟ। ବସୁଧା ଯେଉଁ ଆଗେ ହେଇଛି, ସେଟା ତ ଟାଙ୍କି ଓଭରଟେକ୍ ନାହିଁ, ଏଇଟା ଷ୍ଟାଣ୍ଡ ପୋଷ୍ଟ ପାଇଁ କରାହେଇଥିଲା। ତେଣୁ ଏମାନେ ସମସ୍ତଙ୍କ ଘରକୁ କନେକ୍ସନ୍ ନାହିଁ, ଏମାନେ କିଛି କନେକ୍ସନ୍ ସେଇଠୁ ପାଣି ନେଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।